କରିବାକୁ ଜୋରସୋରିଆ ତିଆରି କରୁଛନ୍ତି ସନ୍ନ୍ୟାସୀ। କୋର୍ ଟିମ୍ର ସିକ୍ରେଟ ବୈଠକରେ ପଣ୍ଡିଆନ୍ ଚର୍ଚ୍ଚା। ସନ୍ନ୍ୟାସୀଙ୍କୁ ଢାଲ ବନେଇବାକୁ ବିଜେଡି ନେତା କରୁଛନ୍ତି ବଡ଼ ଯୋଜନା। ଦୀର୍ଘ ଦିନର ନୀରବତା ପରେ ପୁଣି ବିଜେଡିରେ ଫେରିଛି ପଣ୍ଡିଆନଙ୍କ ଦବଦବା। ରାଜନୀତିରୁ ସନ୍ନ୍ୟାସ ନେଇଥିବା ଭିକେ ପଣ୍ଡିଆନ୍ ଓରଫ ସନ୍ନ୍ୟାସୀଙ୍କର ବଢୁଛି ସଂସାର ମୋହ। ଦଳକୁ ଫେରିବାକୁ ହେଲେଣି ତରତର। ଆଉ ତାଙ୍କର ଇଚ୍ଛାକୁ ପୂରଣ କରିବାକୁ ପୁରା ଦମରେ ଲାଗି ପଡ଼ିଛନ୍ତି କ୍ରୀତଦାସ ଆଣ୍ଡ କୋ। ଏଥିପାଇଁ କିଛିଦିନ ତଳେ ନୟାଗଡ଼ରେ ବସିଥିଲା କୋର୍ ଟିମ୍ର ଏକ ସିକ୍ରେଟ ବୈଠକ। ବିଧାୟକ ଅରୁଣ ସାହୁ ଏ ବୈଠକର ଆୟୋଜନ କରିଥିଲେ। ଆଉ ଏଥିରେ ଯୋଗ ଦେଇଥିଲେ ପ୍ରଣବ ପ୍ରକାଶ ଦାସ ଓରଫ କ୍ରୀତଦାସ, ବ୍ୟୋମକେଶ ରାୟ, ପ୍ରତାପ ଜେନା, ଅତନୁ ସବ୍ୟସାଚୀ ନାୟକ, ପ୍ରଣବ ବଳବନ୍ତ ରାୟ ପ୍ରମୁଖ। ଏ ବୈଠକରେ ସନ୍ନ୍ୟାସୀଙ୍କୁ ମାନସ ମନ୍ଥନ କରାଯାଇଛି। ନବୀନଙ୍କ ପରେ କିଏ ନବ ବିଜେଡିର ନେତୃତ୍ୱ, ଏହାକୁ ନେଇ ନେତା ଓ କର୍ମୀ ଦ୍ୱନ୍ଦ୍ୱରେ ଥିବାବେଳେ ସନ୍ନ୍ୟାସୀ ଓ କର୍ମୀ କେମିତି ଆଣି ନବୀନଙ୍କ ଉତ୍ତରାଧିକାରୀ ଭାବେ ଉପସ୍ଥାପିତ କରାଯିବ, ସେଇଥିପାଇଁ କଳ ବଳ କୌଶଳ ପ୍ରୟୋଗରେ ଲାଗି ପଡ଼ିଛନ୍ତି। ତାଙ୍କର ଏହି ଏକାନ୍ତ ଅନୁଗତ ନେତାମାନେ ରାଜନୀତିରୁ ସନ୍ନ୍ୟାସ ଘୋଷଣା କରିବା ପରେ ମଧ୍ୟ କିପରି ପୁଣି ଥରେ ସେ ରାଜନୀତିକୁ ଫେରିବେ, ନବୀନ ତାଙ୍କୁ ରାଜ୍ୟବାସୀଙ୍କ ଚଏସ୍ ବୋଲି ସାଧାରଣରେ ପ୍ରେଜେଣ୍ଟ କରିବେ, ସେଇଥିପାଇଁ ମଧ୍ୟ ରଣନୀତି ହେଉଛି। ଏପରିକି ଦଳର କିଛି ନେତାମାନେ ସନ୍ନ୍ୟାସୀଙ୍କୁ ଦଳକୁ ଫେରାଇ ଆଣିବାକୁ ନବୀନଙ୍କ ପାଖରେ ଦାବି କରିବାକୁ ମଧ୍ୟ କ୍ଷେତ୍ର ପ୍ରସ୍ତୁତ ହେଉଛି। କ୍ରୀତଦାସଙ୍କ ଚେନ୍ରେ ଥିବା କିଛି ନେତାଙ୍କୁ ଏଥିପାଇଁ ଫିଟ୍ କରାଯାଉଛି। ଏମିତି ଏକ ସ୍କ୍ରିନ୍ ପ୍ଲେ ଜରିଆରେ ପ୍ରଚାର କରାଯିବ ଯେ ବିଜେଡିର ତୃଣମୂଳ ସ୍ତରର ନେତା ଓ କର୍ମୀମାନେ ସନ୍ନ୍ୟାସୀଙ୍କୁ ଝୁରୁଛନ୍ତି, ଆଉ ସେମାନଙ୍କ ଅନୁରୋଧକୁ ରକ୍ଷା କରି ତାଙ୍କୁ ରାଜନୀତିକୁ ଫେରି ଆସିବାକୁ ନବୀନ ନିବାସରୁ ଡାକରା ଯିବ। ବିଜେଡିର ଏସବୁ ନେତାମାନେ ନିଜ ନିଜର ରାଜନୈତିକ ଭବିଷ୍ୟତ ପାଇଁ ସନ୍ନ୍ୟାସୀଙ୍କୁ ଢାଲ ବନେଇବାକୁ ଯୋଜନା କରୁଛନ୍ତି। କାରଣ ବିଜେପି ହେଉ କି କଂଗ୍ରେସ, ସମସ୍ତଙ୍କ ଟାର୍ଗେଟରେ ଅଛନ୍ତି ସନ୍ନ୍ୟାସୀ। ତେଣୁ ତାଙ୍କୁ ଢାଲ କରି ନେତାମାନେ ନିଜ ନିଜର ରାଜନୈତିକ ସ୍ୱାର୍ଥ ସିଦ୍ଧି କରିବାକୁ ଚାହୁଁଛନ୍ତି। ନବୀନ ପୂର୍ବପରି ଆଉ ଆକ୍ଟିଭ ନାହାନ୍ତି କି ନେତାଙ୍କୁ ରାଜନୈତିକ ସୁରକ୍ଷା ଦେବାକୁ ତାଙ୍କ ବୟସ ବି ତାଙ୍କୁ ଅନୁମତି ଦେଉନି, ଯାହାଦ୍ୱାରା ଆଗାମୀ ଦିନରେ ସନ୍ନ୍ୟାସୀ ବିଜେଡିର ଚେହେରା ହେବେ ଆଉ ପୂର୍ବପରି କ୍ରୀତଦାସ ତାଙ୍କ ଅଢୁଆଳରେ ରହି ସାଜିବେ ରିଙ୍ଗ ମାଷ୍ଟର। ଏ ଲକ୍ଷ୍ୟ ନେଇ କ୍ରୀତଦାସ ଆଣ୍ଡ ଟିମ୍ ପ୍ରସ୍ତୁତ କରୁଛନ୍ତି ସନ୍ନ୍ୟାସୀ ରିଟର୍ଣ୍ଣସର ପୁରା blue print. Bureau report, Focus Plus.